ନକଲି ଡାକ୍ତର ରମେଶ ସ୍ୱାଇଁଙ୍କର ଖୋଲିଲା ଆଉ ଗୋଟିଏ ଠକେଇର ଗୁମର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ନର୍ସ ଚାକିରି କରାଇଦେବା ନାଁରେ 4 ଲକ୍ଷରୁ ଅଧିକ ଟଙ୍କା ଠକେଇ। ରମେଶଙ୍କ ବିରୋଧରେ ବୌଦ୍ଧ ଜିଲ୍ଲାର ଜଣେ ଯୁବକ ଆଣିଛନ୍ତି ଏଭଳି ଅଭିଯୋଗ। ଯୁବକଙ୍କର ଭଉଣୀ ଷ୍ଟାଫ୍ ନର୍ସ ପାଇଁ ଆବେଦନ କରିଥିବା ବେଳେ ରମେଶ କୌଣସି ସୂତ୍ରରୁ ଖବର ପାଇ ଚାକିରି କରାଇଦେବାର ଆଶା ଦେଖାଇଥିଲେ ଏବଂ 6 ଲକ୍ଷ ଟଙ୍କା ଦାବି କରିଥିବା ବେଳେ 4 ଲକ୍ଷ ଟଙ୍କା ନେଇଥିଲେ। ମାତ୍ର ଚାକିରି କରାଇଦେବାରେ ବିଫଳ ହେବା ପରେ ମାତ୍ର 75,000 ଟଙ୍କା ଫେରାଇ ଆଉ ଧରାଛୁଆଁ ଦେଇନଥିଲେ। ସେବେଠାରୁ ତାଙ୍କର କୌଣସି ପତ୍ତା ମିଳିନଥିଲା। ଏବେ ବନ୍ଧା ହେବା ପରେ ରମେଶଙ୍କ ବିଷୟରେ ଜାଣିବାକୁ ପାଇଥିଲେ ଠକେଇ ଶିକାର ହୋଇଥିବା ଯୁବକ ଜଣକ। ତେବେ ମ୍ୟାରେଜ, ବ୍ଲାକ୍ ମନି ଭଳି ଏକାଧିକ ଅଭିଯୋଗରେ ଫସିଥିବା ଡାକ୍ତର ଜଣକ ଜଗତସିଂହପୁର ଜିଲ୍ଲାର କିଛି ଡାକ୍ତରଙ୍କୁ ମଧ୍ୟ ଠକେଇ କରିଛନ୍ତି। କିଛି ଡାକ୍ତରଙ୍କର ଦରମାକୁ ହଡପ କରିବା ଭଳି ଅଭିଯୋଗ ଥିବାବେଳେ ଏବେ ବୌଦ୍ଧ ଜିଲ୍ଲାରେ ଷ୍ଟାଫ୍ ନର୍ସ ଚାକିରି ନାଁରେ ଠକେଇ ସାମ୍ନାକୁ ଆସିଛି।
ମଙ୍ଗଳାମୁଣ୍ଡା ଡକ୍ଟର ବିଧୁ ପ୍ରକାଶ ସ୍ୱାଇଁ 2021 ମାର୍ଚ୍ଚ ମାସରେ ମୋତେ କହିଲେ କି ତୁମ ଭଉଣୀର ଷ୍ଟାଫ୍ ନର୍ସ ଚାକିରି ହେଇଯିବ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆଉ ତୁମେ 6 ଲକ୍ଷ ଟଙ୍କା ପଠାଅ ବୋଲି କହିଲେ। ତାଙ୍କ କଥାରେ ମୁଁ ବିଶ୍ୱାସ କରି 4 ଲକ୍ଷ ଟଙ୍କା ପଠାଇଦେଲି। ସେ ଆଜି ହେଇଯିବ, କାଲି ହେଇଯିବ, ପରଦିନ ହେଇଯିବ ବୋଲି କହିଲେ। ହେଇଯାଇଛି, ଖାଲି ଅପଲୋଡ଼ କରିବାର ଅଛି, ଏମିତି ସେମିତି କହିଲେ। ଯେତେବେଳେ ମୋତେ ଡାଉଟ୍ ଲାଗିଲା, 2 ମାସ ପରେ ତାଙ୍କୁ ଫୋନ୍ କଲି, ଭୁବନେଶ୍ୱର ଯାଇକରି ଭେଟିବି ବୋଲି କହିଲି। ସେ ଭେଟ ନ ପଡ଼ିଲେ ଆଉ ଫୋନ୍ ବି ମୋର ରିସିଭ୍ କଲେ ନାହିଁ, ମେସେଜ୍ ବି ରିପ୍ଲାଏ କଲେ ନାହିଁ କିଛି, ହ୍ୱାଟ୍ସଆପ୍ରେ ମେସେଜ୍ କଲେ ବି। ତାପରେ ମୁଁ ଜାଣିଲି ଯେ ବିଧୁ ପ୍ରକାଶ ସ୍ୱାଇଁଙ୍କ ଦ୍ୱାରା ମୁଁ ଠକାମିର ଶିକାର ହେଇଛି ବୋଲି ବାଉଁଶୁଣି ଥାନାରେ ଲିଖିତ ଅଭିଯୋଗ କଲି। ଏବେ ଚାହୁଁଛୁ ଆମେ ଆମର ପଇସା ରିଟର୍ଣ୍ଣ କରିବା ପାଇଁ, କେମିତି ଆସିପାରିବ ସେଇଟା ଖାଲି ଚାହୁଁଛୁ।